ଓଡିଶାର ଇତିହାସ ଏବଂ ସଂସ୍କୃତିରେ ଫକୀର ମୋହନ ସେନାପତି ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ। ଆସନ୍ତୁ ଜାଣିବା ଫକୀର ମୋହନ ସେନାପତିଙ୍କ ବିଷୟରେ କିଛି ରୋଚକ ତଥ୍ୟ ସଂକ୍ଷିପ୍ତରେ। ଆଧୁନିକ ଓଡିଆ ସାହିତ୍ୟର ପିତା ଭାବରେ ଫକୀର ମୋହନ ସେନାପତିଙ୍କୁ ସମସ୍ତେ ସମ୍ମାନର ସହ ଗ୍ରହଣ କରନ୍ତି। ତାଙ୍କର ପ୍ରୟାସରେ ଓଡିଆ ଭାଷା ଏବଂ ସାହିତ୍ୟର ସ୍ୱତନ୍ତ୍ରତା ଏବଂ ସମୃଦ୍ଧତା ରକ୍ଷା କରିଥିଲା। ଫକୀର ମୋହନଙ୍କର ପ୍ରୟାସରେ ଭାଷା ଭିତ୍ତିରେ ଗଠିତ ଓଡିଶା ଭାରତର ପ୍ରଥମ ରାଜ୍ୟ ଥିଲା। ମାତୃଭାଷାର ଜଣେ ପ୍ରିୟ ପ୍ରେମୀ ହେବା ବ୍ୟତୀତ ସେ ଜଣେ ପ୍ରବୀଣ ଲେଖକ ଏବଂ ସାମାଜିକ ସଂସ୍କାରକ ଥିଲେ। ତାଙ୍କର କବିତା ସଂଗ୍ରହଗୁଡ଼ିକ ମଧ୍ୟରେ ପୁଷ୍ପମାଳା, ଉପହାର ଏବଂ ଅବାସରେ ବାସରେ ଅନ୍ୟତମ। ତାଙ୍କର ଉତ୍କଳ ଭ୍ରମଣ ତାଙ୍କ ସମୟର ଓଡିଶାର ସାଂସ୍କୃତିକ ତଥା ରାଜନୈତିକ ସ୍ଥିତିକୁ ବର୍ଣ୍ଣନା କରୁଥିବା ଏକ ଦୀର୍ଘ ବ୍ୟଙ୍ଗାତ୍ମକ କବିତା ଅଟେ। ସେ ଗୌତମ ବୁଦ୍ଧଙ୍କର ଜୀବନ ଏବଂ ପ୍ରଚାରକୁ ନେଇ ଓଡ଼ିଆରେ ରଚନା କରିଥିଲେ ଏକ ବିଶେଷ କାବ୍ୟ, ବୌଦ୍ଧାବତାର କାବ୍ୟ। ଫକୀର ମୋହନଙ୍କର ରେବତୀ ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପ ଭାବରେ ବିବେଚନା କରାଯାଏ, ଯାହାକି ସେ ସମୟରେ ରକ୍ଷଣଶୀଳ ସମାଜ ମଧ୍ୟରେ ଏକ ନିରୀହ ଯୁବତୀର ଶିକ୍ଷିତ ହେବାକୁ ଆଗ୍ରହୀ ଥିବାର ସଂଘର୍ଷକୁ ଦର୍ଶାଇଥିଲା। ତାଙ୍କର ଅନ୍ୟତମ ରଚନା ମଧ୍ୟରେ ହାସ୍ୟରସ ବ୍ୟଙ୍ଗ ସହିତ ପାରିବାରିକ ଜୀବନ ଏବଂ ସମାଜର କାହାଣୀ, ପେଟେଣ୍ଟ ମେଡିସିନ, ଡାକମୁନ୍ସି, ଅଧର୍ମବ୍ୟତ ଇତ୍ୟାଦି ଓଡ଼ିଆ ସାହିତ୍ୟକୁ ଏକ ସ୍ୱତନ୍ତ୍ର ରୂପ ଦେଇଥିଲା। ତାଙ୍କର ସମସ୍ତ ଉପନ୍ୟାସ ତାଙ୍କ ସମୟର ଓଡ଼ିଆ ସମାଜର ବାସ୍ତବତାକୁ ପ୍ରତିଫଳିତ କରୁଥିଲା। ତାଙ୍କର ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠ, ମାମୁଁ ଏବଂ ପ୍ରାୟଶ୍ଚିତ ସମାଜର ଏକାଧିକ ଦିଗ ବର୍ଣ୍ଣନା କରିଛି। ସେ ଓଡ଼ିଆ ଭାଷାର ପ୍ରଥମ ଆତ୍ମଜୀବନୀ ଲେଖକ ମଧ୍ୟ ଥିଲେ। ତାଙ୍କର ଆତ୍ମଜୀବନୀର ନାମ ହେଉଛି ଆତ୍ମଜୀବନ ଚରିତ। ପ୍ରସିଦ୍ଧ ଲେଖକ ମାୟାଧର ମାନସିଂହ ଫକୀର ମୋହନଙ୍କୁ ଓଡ଼ିଶାର ଥମାସ ହାର୍ଡି ବୋଲି ବର୍ଣ୍ଣନା କରିଛନ୍ତି। ଓଡ଼ିଆ ଭାଷା ଏବଂ ସାହିତ୍ୟର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରେ ତାଙ୍କର ବହୁମୂଲ୍ୟ ଅବଦାନ ଥିବା ହେତୁ ତାଙ୍କୁ ଉତ୍କଳର ବ୍ୟାସକବି ଉପାଧିରେ ସମ୍ମାନ କରାଯାଇଛି।